ଦୁର୍ଗତିନାଶିନୀ ମା ଦୁର୍ଗାଙ୍କର ପୂଜା ପାଇଁ ଚାରିଆଡ଼େ ଉତ୍ସବର ପରିବେଶ। ସାଜସଜ୍ଜା ସାଙ୍ଗକୁ ମନ୍ତ୍ରଧ୍ୱନିରେ କମ୍ପୁଛି ଗାଁରୁ ସହର। ଆଜି ମହାମାୟାଙ୍କ ମହାଷ୍ଟମୀ ପୂଜା। ମଣ୍ଡପରେ ମାଙ୍କର ଅଷ୍ଟମୀ ପୂଜା କରାଯାଉଛି। ଅଷ୍ଟମୀରେ ମାଙ୍କର ସନ୍ଧି ପୂଜା କରାଯାଏ। ଏ ଅବସରରେ ମାଙ୍କୁ ପଣା, ପାଣି, କଖାରୁ ବଳି ଦିଆଯିବା ସହିତ ଚଣ୍ଡୀପାଠ କରାଯିବାର ସ୍ୱତନ୍ତ୍ର ପରମ୍ପରା ରହିଛି।
ବିଶେଷତ୍ୱ ହେଉଛି ଯେ ପାରମ୍ପରିକ ଭାବରେ ଯେଉଁ
ଅଷ୍ଟମୀରେ ମହିଳାମାନେ ବ୍ରତ ତ ରଖିଥାନ୍ତି, ଶାଢ଼ୀ, ଶଙ୍ଖା, ସିନ୍ଦୁର ସହିତ ବିଭିନ୍ନ ଫଳମୂଳ ଆଣିକି ମାଙ୍କ ନିକଟରେ ପୂଜା ବି କରିଥାନ୍ତି। ରଶ୍ମିତା ଅଛନ୍ତି ଆମ ସହିତ ଭୁବନେଶ୍ୱର ମଣ୍ଡପରୁ। ସିଧାସଳଖ ଯିବା ରଶ୍ମିତାଙ୍କ ପାଖକୁ। ରଶ୍ମିତା, ଆପଣ କେଉଁ ମଣ୍ଡପରେ ବର୍ତ୍ତମାନ ଅଛନ୍ତି ଏବଂ ସକାଳ ବେଳି ତ ଖୁବ୍ ଅଲଗା ପ୍ରକାର ଭିଡ଼ ଦେଖିବାକୁ ମିଳିଥିବ, କାହିଁକିନା ମହିଳାମାନେ ଯେଉଁମାନେ ମହାଷ୍ଟମୀ ଉପବାସ ରଖନ୍ତି, ଆଜି ପୂଜା କରିବା ପାଇଁ ମାଙ୍କ ପାଖକୁ ଯାଇଥିବେ। ବର୍ତ୍ତମାନ କ'ଣ ଚାଲିଛି ନୀତି ଏବଂ କିଭଳି ରହିଛି ସେଠାକାର ପରିବେଶ?
ନିଶ୍ଚିତ ଭାବେ ଇତିଶ୍ରୀ, ପ୍ରଥମେ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ମାଙ୍କର ଯୋଉ ପୂଜା ସକାଳୁ ଚାଲିଥିଲା, ମାଙ୍କର ପୂଜା ଅର୍ଚ୍ଚନା ଚାଲିଥିଲା ଏବଂ ଆଜି ମାଙ୍କର ବିଶେଷ କରି ଯେହେତୁ ଅଷ୍ଟମୀ ପୂଜା ରହିଛି, ଶ୍ରଦ୍ଧାଳୁମାନେ ବିଭିନ୍ନ ଜାଗାରୁ ଆସିଛନ୍ତି, ଅନେକ ଶ୍ରଦ୍ଧାଳୁ ଉପାସ ମଧ୍ୟ ରଖିଛନ୍ତି, ମାଙ୍କର ପୂଜା ଚାଲିଛି ଏବଂ ଆଜି ସନ୍ଧ୍ୟାବେଳେ ଯଦି କହିବା ବିଳମ୍ବିତ ରାତିରେ ସନ୍ଧି ପୂଜା ଆରମ୍ଭ ହେବ। ମାଙ୍କର ହୋମ ହେଇସାରିଛି ସକାଳୁ, ବର୍ତ୍ତମାନ ଯଦି କହିବା ଆଉ କିଛି ଘଣ୍ଟା ପରେ ସନ୍ଧି ପୂଜା ମଧ୍ୟ ଆରମ୍ଭ ହେବ। ତେବେ ମୁଁ ଚାହିଁବି କି ଯେ ଶ୍ରଦ୍ଧାଳୁଙ୍କୁ ଦେଖେଇବା ପାଇଁ, ଯୋଉ ଶ୍ରଦ୍ଧାଳୁମାନେ ଆସିଛନ୍ତି ମାଙ୍କର ବିଭିନ୍ନ ଜାଗାରୁ ଆସିଛନ୍ତି ମାଙ୍କ ପୂଜା ଅର୍ଚ୍ଚନା ପାଇଁ, ଆମେ ସିଧାସଳଖ ପଚାରିବା। ଆପଣମାନଙ୍କୁ ଆମେ ଦେଖିଲୁ, ଆପଣ ଗୋଟେ ସୁନ୍ଦର ଗେଟଅପ୍ ନେଇକି ଆସିଛନ୍ତି ମାଙ୍କ ଦର୍ଶନ ପାଇଁ, କଣ କହିବେ ମାଙ୍କ ଦର୍ଶନ?
ମାକୁ ଏବେ ଲାଷ୍ଟ 3 ବର୍ଷ ହେଲାଣି ମାଙ୍କୁ ଆମେ ବହୁତ ମିସ୍ କରୁଥିଲୁ। 3 ବର୍ଷ ପରେ ଦେଖି ଆଜି ଏତେ ଖୁସି ଲାଗୁଛି ଆଉ ସେଥିପାଇଁ ସେଲିବ୍ରେଟ କରିବା ପାଇଁ, ଏତେ 3 ବର୍ଷ ପରେ ଦର୍ଶନ ପାଇବା ପାଇଁ ଆମେ ଆଜି ସ୍ପେଶାଲି ଗେଟଅପ୍ ନେଇକିରି ଆସିଛୁ। ହୋପ୍ କରୁଛୁ ସମସ୍ତଙ୍କୁ ଭଲ ବି ଲାଗୁଛି, ସମସ୍ତେ ଏନ୍ଜୟ କରୁଛନ୍ତି। ବାକି ମାଙ୍କୁ ପ୍ରାର୍ଥନା ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ଏ କୋଭିଡ ହଟିଯାଉ, ଆଉ ନ ଆସୁ, ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଖୁସି
ରୁହନ୍ତୁ। ମୁଁ ଯଦି ଚାହିଁବି ଦେଖେଇବା ପାଇଁ, ଆପଣମାନେ ଯେତିକି ଜଣ ସାଙ୍ଗ ଆସିଛନ୍ତି ସମସ୍ତେ ବେଙ୍ଗଲୀ ଗେଟଅପ୍ରେ ଆସିଛନ୍ତି। ଆମେ
ଆମେ ଆଜି ମହାଅଷ୍ଟମୀ ସେଲିବ୍ରେଟ କରିବାକୁ ଆସିଛୁ ଆଣ୍ଡ ଆମେ ଜାଣୁ ଏଇଟା ବେଙ୍ଗଲର ସବୁଠୁ ବଡ଼ ପର୍ବ, ନେଭରଦେଲେସ୍ ଓଡ଼ିଶାରେ ବି ବହୁତ ବଡ଼ ପର୍ବ। ସୋ ଆମେ ଆଜି ଖାଲି ଆଟାୟାରଟାକୁ ସେଲିବ୍ରେଟ କରିବାକୁ ଆସିଛୁ ସାଙ୍ଗମାନେ।
ସେଲିବ୍ରେଟ କରିବାକୁ ଆସିଛନ୍ତି। ମାଙ୍କ ପାଖରେ ଆପଣ ପୂଜା ବି ଆସିଛନ୍ତି, ମାଙ୍କ ପାଖରେ କଣ ପୂଜା କରିବେ, କାମନା କରିବେ? କାରଣ 2 ବର୍ଷ କାଳ ମା ଦର୍ଶନ ଦେଇନଥିଲେ।
କାମନା ଯାହା ସମସ୍ତେ କରନ୍ତି, ଫ୍ୟାମିଲିର ପ୍ରସ୍ପେରିଟି, ନିଜର ପ୍ରସ୍ପେରିଟି, ଗ୍ରୋଥ, ହେଲ୍ଥ ଆଉ ୱେଲ୍ଥ, ବାସ୍ ଆଉ କିଛି ନାହିଁ। ଆଉ ଆଟାୟାର ଏଇଟା ପିଓର ବେଙ୍ଗଲୀ ନୁହଁ। ଆପଣ ଦେଖିବେ ଯଦି ଓଡ଼ିଆ କ୍ଲାସିକାଲ ଷ୍ଟାଇଲ ବି ଏମିତିଆ ହିଁ ପିନ୍ଧା ହୁଏ, ଶାଢ଼ୀ ଆମର ପିନ୍ଧା ହୁଅନ୍ତି। ଇନଫ୍ୟାକ୍ଟ ଏଇଟା ମୋ ଶାଶୁଙ୍କ ଶାଢ଼ୀ, ସିଏ ହିଁ ମତେ ପିନ୍ଧେଇଛନ୍ତି ତାଙ୍କ ଷ୍ଟାଇଲରେ ଏମିତି। So it's not about Odia Bengali, ଖାଲି ଗୋଟେ ସେଲିବ୍ରେଟ କରୁଛୁ, ଟିକେ ସିଙ୍କରେ ରହିବାକୁ ଇଚ୍ଛା ଥିଲା। ଆଉ
ଗୋଟେ ପୂଜା ଫେଷ୍ଟିଭାଲ ସମସ୍ତେ ଚାହିଁଥାନ୍ତି ମାଙ୍କର ଆଶୀର୍ବାଦ ନେବା ପାଇଁ, ତା ସହିତ ପୂଜାର ମାହୋଲଟାକୁ ବି ମଧ୍ୟ କରିବା ପାଇଁ ଗେଟଅପ୍ ସହିତ।
ହଁ, ସେଥିପାଇଁ ହିଁ ସେଇ ମାହୋଲଟାକୁ ହିଁ କ୍ରିଏଟ କରିବା ପାଇଁ ହିଁ ଆମେ ଏଇଠି ଆସିଛୁ। ଆଉ ଏମିତି ନାହିଁ କି ଜଷ୍ଟ ବେଙ୍ଗଲୀ ଆଟାୟାର, ଏଇଟା ଜଷ୍ଟ ଗୋଟେ ଖୁସି କି ଏତେ ବର୍ଷ ହଁ, ଏବେ ତ ଆମେ ବାସ୍ ଟ୍ରାଫିକ ଯଦି ଆଲାଉ କଲା ତାହେଲେ ଆମେ ଯିବୁ।
ମଣ୍ଡପ ବୁଲି ଦେଖିବେ ଏବେ ଭୁବନେଶ୍ୱର? ଦେଖନ୍ତୁ, ବର୍ତ୍ତମାନ ନୀତିଶ, ଯଦି ଆମେ କହିବା କେବଳ ଏଇ ଶ୍ରଦ୍ଧାଳୁ ନୁହନ୍ତି, ବିଭିନ୍ନ ଜାଗାରୁ ମଧ୍ୟ ଆସିଛନ୍ତି, ଅନେକ ଭକ୍ତ ଆସୁଛନ୍ତି, ସମସ୍ତଙ୍କର ଜଗତ ଜନନୀ ମା ଦୁର୍ଗାଙ୍କର ଆଶୀର୍ବାଦ କାମନା କରୁଛନ୍ତି, କାରଣ 2 ବର୍ଷ ପରେ ମା ଏଠିକି ଆସିଛନ୍ତି ଏବଂ ସମସ୍ତଙ୍କୁ ଆଶୀର୍ବାଦ ଦଉଛନ୍ତି। ତ ଚାହିଁବି ମୁଁ ଦେଖେଇବା ପାଇଁ ମାଙ୍କର ଯୋଉ ମୂର୍ତ୍ତିଟି ରହିଛି ବହୁତ ସୁନ୍ଦର ଦେଖାଯାଉଛନ୍ତି ମା ବରମୁଣ୍ଡାରେ। ବିଶେଷ କରି ଯଦି କହିବା ମାଙ୍କର ପୂଜା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଏଇଠି ମାଙ୍କର ଯୋଉ ମେଢ଼ଟି କରାହେଇଛି, ଜରି ମେଢ଼ ମାଙ୍କର ରହିଛି ଏବଂ ବହୁତ ସୁନ୍ଦର ଭାବରେ ମାଙ୍କର ମୂର୍ତ୍ତି ତିଆରି କରାହେଇଛି। ବିଭିନ୍ନ ଜାଗାରୁ ଶ୍ରଦ୍ଧାଳୁ ମଧ୍ୟ ଆସିଛନ୍ତି। ପୂଜା କମିଟି ପାର୍ଟରେ ଯଦି କହିବା ସେମାନେ ମଧ୍ୟ ଯୋଉ ପ୍ରକାରର ସିକ୍ୟୁରିଟି ବାବଦରେ ଯଦି କହିବା ବିଭିନ୍ନ ଜାଗାରେ ସିସିଟିଭି ଲଗାଯାଇଛି, ତା ସହିତ 100 ଜଣ ତାଙ୍କର ନିଜସ୍ୱ ଭଲେଣ୍ଟିୟର ମଧ୍ୟ ଅଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ମାଙ୍କର ପୂଜା ଆରମ୍ଭ ହେଇଗଲାଣି, ମାଙ୍କର ମନ୍ତ୍ରପାଠ ପୁଣି ଆରମ୍ଭ ହେଇଗଲାଣି। ସକାଳୁ ଆଜି ମାଙ୍କର ମହାଅଷ୍ଟମୀ ପୂଜା କରାଯାଇଥିଲା ଏବଂ ଯୋଉ ରହିଛି ବିଶେଷ କରି ବରମୁଣ୍ଡାରେ ଯୋଉ ବିଶେଷତ୍ୱ ହେଉଛି ମାଙ୍କର ଆଜି ବିଶେଷ ଗୋଟେ ଖେଚୁଡ଼ି ଭୋଗ ଲାଗି କରାଯାଇଥାଏ, ସେଥିପାଇଁ ଭକ୍ତ ଏଠିକି ଆସିଛନ୍ତି, ମାଙ୍କ ପାଖରେ ଭକ୍ତ ପ୍ରାର୍ଥନା କରୁଛନ୍ତି। ଆମେ ମଧ୍ୟ କିଛି ଅନ୍ୟ ଶ୍ରଦ୍ଧାଳୁଙ୍କୁ ମଧ୍ୟ ପଚାରିବା। ମ୍ୟାଡାମ, 2 ବର୍ଷ ପରେ ପୂଜା ହେଲା, ଆପଣ ମାଙ୍କ ପାଖକୁ ଆସିଛନ୍ତି ଦର୍ଶନ ପାଇଁ, ମାଙ୍କ ପାଖରେ କଣ ପ୍ରାର୍ଥନା କରୁଛନ୍ତି?
ମୁଁ ବହୁତ ଖୁସି ଅଛି ମାଙ୍କର ଏମିତିକା ଆଉ କରୋନାରୁ ଦୂରେଇକି ରଖିଛନ୍ତି, ଭଲ ଖୁସିରେ ବହୁତ ପାଗ ବି ଭଲ ଦେଇଛି, ଭଲ ଲାଗୁଛି।
2 ବର୍ଷ ପରେ ପୂଜା ହଉଛି, ମା ଆଜି ସମସ୍ତଙ୍କୁ ଦର୍ଶନ ଦେଇଛନ୍ତି, କଣ ପ୍ରାର୍ଥନା କରିବେ ମାଙ୍କ ପାଖରେ? ଆଜି ପୁଣି ଅଷ୍ଟମୀ ପୂଜା।
ଆଜି ଅଷ୍ଟମୀର ମହାଷ୍ଟମୀର ମାଙ୍କର ଦୁର୍ଗା ମାଙ୍କର ଆମେ ଯାହା ହଉ 2 ବର୍ଷ ହେଲା କୋଭିଡ କଟକଣା ଯୋଗୁଁ କେହି ଏ ସୁଯୋଗ ପାଇପାରିନଥିଲେ। ଏ ବର୍ଷ ସମସ୍ତେ ସୁଯୋଗ ପାଇଥିବାରୁ ସମସ୍ତେ ଭାରି ଖୁସି ଆନନ୍ଦରେ ଆସିଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ମା ମମତାମୟୀ, ମା କରୁଣାମୟୀ, ମା ସମସ୍ତଙ୍କର କଲ୍ୟାଣ କରନ୍ତୁ, ସାରା ବିଶ୍ୱର କଲ୍ୟାଣ ହଉ, ସାରା ଜଗତର କଲ୍ୟାଣ ହଉ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବତେ। ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଜଗତଜନନୀ ସମସ୍ତଙ୍କର କୃପା କରନ୍ତୁ, କରୁଣା କରନ୍ତୁ।
ଇତିଶ୍ରୀ, ଦେଖନ୍ତୁ ଯୋଉ ପ୍ରକାରର ଭକ୍ତି ଭାବନା ନେଇକି ଲୋକ ଆସିଛନ୍ତି ମାଙ୍କ ପାଖରେ, ପ୍ରାର୍ଥନା ଅଛି ଯେ ସମସ୍ତଙ୍କ ମଙ୍ଗଳ କାମନା କରନ୍ତୁ। ଯେମିତି ସମୟ ଆହୁରି ଗଡୁଛି, ଭିଡ ମଧ୍ୟ ବଢିବାରେ ଲାଗିଛି ମଣ୍ଡପରେ ଯଦି ଦେଖିବେ ତାହେଲେ ଭିଡ ମଧ୍ୟ ବଢିଲାଣି।
ବିଲକୁଲ ରଶ୍ମିତା, ଭିଡ଼ ବଢ଼ିବାରେ ଲାଗିଛି। ଛୋଟ ଛୋଟ ପିଲାମାନଙ୍କୁ ବି ଦେଖିଛୁ। ଲାଷ୍ଟ ଆପଣଙ୍କୁ ଏଇଟା ଜାଣିବାକୁ ଚାହିଁବି ଯେ ବରମୁଣ୍ଡା ପୂଜା ମଣ୍ଡପରେ ସବୁବେଳେ ଛୋଟ ଛୁଆମାନଙ୍କ ପାଇଁ ମୀନା ବଜାର ବି ଲାଗିଥାଏ, ତେଣୁ ଇଏ ଗୋଟେ ବଡ଼ ଆକର୍ଷଣ ଛୋଟ ଛୋଟ ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବେ ଆମେ ମଧ୍ୟ କିଛି କୁନି ପିଲାଙ୍କୁ ମଧ୍ୟ ପଚାରିବା, ଯେହେତୁ ସେମାନେ ମଧ୍ୟ ଆସିଛନ୍ତି ମାଙ୍କର ଦର୍ଶନ ପାଇଁ। ଆମେ କହିବା, ମାଙ୍କୁ ଆଜି ପ୍ରାର୍ଥନା କରିବାକୁ ଆସିଛ, କେମିତି ଦେଖାଉଛନ୍ତି ମା?
ଭଲ ଦେଖାଯାଉଛନ୍ତି।
ଆଉ କଣ ପୂଜା କଲ ମାଙ୍କ ପାଖରେ?
ଆଉ କିଛି କରିନି।
ଦେଖନ୍ତୁ, ଛୋଟ ଛୋଟ ପିଲା ମଧ୍ୟ ପୂଜା।
ନିଶ୍ଚିତ ଭାବରେ ଏଇ ଛୋଟ ପିଲାମାନଙ୍କର, ରଶ୍ମିତା, ଆପଣ ଯେମିତି ଦେଖାଉଛନ୍ତି, ଏଙ୍କର ଇଣ୍ଟରେଷ୍ଟ, ଏଙ୍କର ଯଦି କୁହାଯାଇପାରିବ ଆଗ୍ରହ ମଣ୍ଡପର ବାହାରେ ବେଶୀ ଥିବ। ରଶ୍ମିତା ଥିଲେ ବରମୁଣ୍ଡା ପୂଜା ମଣ୍ଡପରୁ। କିନ୍ତୁ ଆପଣ ଖାଲି ଦେଖିପାରିଲେ ବିଭିନ୍ନ ପ୍ରକାରର ଭକ୍ତମାନେ ନିଜ ନିଜ ଶୈଳୀରେ ମାଙ୍କୁ ଡାକୁଛନ୍ତି। କିଏ ଭଲ ପୋଷାକ ପିନ୍ଧିକି ସେଲିବ୍ରେଟ୍ ମଧ୍ୟ କରୁଛନ୍ତି ତ କିଏ ମଣ୍ଡପ ମଣ୍ଡପ ବୁଲିବାରେ ଲାଗିଛନ୍ତି। ରଶ୍ମିତା ଆମ ସହିତ ଥିଲେ ଭୁବନେଶ୍ୱର ବରମୁଣ୍ଡା ପୂଜା ପଡ଼ିଆରୁ।